ଶ୍ରୀକ୍ଷେତ୍ର ରଜରାଣୀ ମହୋତ୍ସବ ସମିତି ପକ୍ଷରୁ ଆସନ୍ତା ରଜ ମହୋତ୍ସବ ପାଇଁ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ହୁଳହୁଳିଆ ପୋଲ ନିକଟସ୍ଥ କ୍ରିଷ୍ଣା ଗାର୍ଡେନ ପରିସରରେ ଅନୁଷ୍ଠିତ ବୈଠକରେ ପୁରୀର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ରଜରାଣୀ ମହୋତ୍ସବ ପକ୍ଷରୁ ଆସନ୍ତା ଜୁନ୍ 14, 15, 16 3 ଦିନ ଧରି ରଜ ମହୋତ୍ସବ ଧୁମଧାମରେ ପାଳନ କରାଯିବ ବୋଲି ସମିତି ପକ୍ଷରୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅନୁଷ୍ଠାନର ଉପଦେଷ୍ଟା ମନୋଜ ରଥ, ବିଜୟକୃଷ୍ଣ ବ୍ରହ୍ମା, ସୁକାନ୍ତ ପଣ୍ଡା, ଭାରତୀକୃଷ୍ଣ ବ୍ରହ୍ମା, ଦେବଦତ୍ତ ପଟ୍ଟନାୟକ, ଆବାହକ ରୋନକ ପଟ୍ଟନାୟକ, ମୁଖ୍ୟ ସଂଯୋଜକ ଦିବ୍ୟଜ୍ୟୋତି ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଥିଲେ। 3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଦୋଳି, ପୁଚି, ମ୍ୟୁଜିକ୍ ଚେୟାର, ଝୋଟି, ଓଡ଼ିଆ ପିଠା ପଣା, ମେହେନ୍ଦି ପ୍ରତିଯୋଗିତା ସହ ପ୍ରତ୍ୟେକ ଦିନ ଓଡ଼ିଶୀ, ଲୋକନୃତ୍ୟ, ରଜ ସଙ୍ଗୀତ ଓ ଆଧୁନିକ ନୃତ୍ୟ ପ୍ରଦର୍ଶିତ ହେବ। ଏହି ମହୋତ୍ସବରେ ଅଲିଉଡର ସୁନାମଧନ୍ୟ ଅଭିନେତା ଅଭିନେତ୍ରୀମାନେ ଅଂଶଗ୍ରହଣ କରିବେ। ପ୍ରଖ୍ୟାତ ପଟ୍ଟ ଗାୟକ ଗାୟିକାଙ୍କ ସଙ୍ଗୀତ ସହ ନୃତ୍ୟ ପ୍ରଦର୍ଶନ କରାଯିବ। ଅଲିଉଡର ପ୍ରସିଦ୍ଧ ଗାୟିକା ନବ୍ୟା ଜ୍ୟୋତି, ରସ ଜାମୁଡାଲିର ପ୍ରସିଦ୍ଧ ସନ୍ଧ୍ୟାରାଣୀ ଓ ସିନ୍ଧେଶ ବ୍ୟାଣ୍ଡ ଯୋଗଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ। ମହୋତ୍ସବର ମୁଖ୍ୟ ଆକର୍ଷକ ରଜରାଣୀ ବିଜେତାଙ୍କୁ ଆକର୍ଷଣୀୟ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହାଛଡ଼ା ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। ପ୍ରାରମ୍ଭରେ ଆଜିର କାର୍ଯ୍ୟକ୍ରମରେ ଅନୁଷ୍ଠିତ ଆଧୁନିକ ନୃତ୍ୟ, ଡୁଏଟ୍, ଦଳଗତ ନୃତ୍ୟ, ଫ୍ୟାସନ୍ ଶୋ, ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପୁରୀ ସହର ତଳି ଅଞ୍ଚଳରେ ଅନୁଷ୍ଠିତ ଏହିଭଳି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ପୁରୀରେ ଯୋଉ ବର୍ତ୍ତମାନ କ୍ରିଷ୍ଣା ଗାର୍ଡେନରେ ରଜ ମହୋତ୍ସବ ପାଳନ କରାଯିବ, ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଇଛି, କଣ କଣ କାର୍ଯ୍ୟକ୍ରମ ରହୁଛି?
ନମସ୍କାର। ଏଠି ଆମର ଶ୍ରୀକ୍ଷେତ୍ର ରଜରାଣୀ ମହୋତ୍ସବରେ ଏଇ ଜାଗାରେ ଆମେ ତାଙ୍କ ପାଇଁ କଲଚରାଲ ଇଭେଣ୍ଟସ ର ଆମେ ଆରେଞ୍ଜମେଣ୍ଟ ରଖୁଛୁ। ତା ସହିତ ଆମେ ବହୁତ ସାରା ଏଠି ଗେମ୍ସ ଆକ୍ଟିଭିଟିଜ ର ବି ପ୍ଲାନ ରଖୁଛୁ। ପ୍ଲସ ଆମର ଷ୍ଟାଣ୍ଡିଂ ଗେମ୍ସ ବି କିଛି ରହିବ। ପ୍ଲସ ଆପଣ ଷ୍ଟଲ ର ବି ଏଠି ଆପଣ ଆସିକି ଆପଣ ସ୍ୱଳ୍ପ ମୂଲ୍ୟରେ ଆପଣ ଆସିକି ଖାଇକି ଆପଣ ଏଠି ଯାଇପାରିବେ। ପ୍ଲସ ବହୁତ ସାରା ଦୋଳିରେ, ମାନେ 20ଟା ଆପ୍ରୋକ୍ସ ଆପଣ ଦୋଳିର ଏଠି ଆରେଞ୍ଜମେଣ୍ଟ କରାଯିବ। ବହୁତ ସାରା ଆପଣଙ୍କର ଗେମ୍ସ ଏଠି ଆକ୍ଟିଭିଟିଜ ଯୋଉଟା ହବ, ଯୋଉଥିରେ କି ଆମେ ତାଙ୍କୁ ଆୱାର୍ଡ ହେରିକା ଆମେ ଦେଇକି ଆମେ ଇଏ କରିବୁ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ମାଗଣା ଅଛି। ସେଇଦିନ ଆସିବେ, ଦିନ 3ଟାରୁ ଆରମ୍ଭ କରି ଅପ୍ ଟୁ ରାତି 10ଟା ପର୍ଯ୍ୟନ୍ତ ଏଇଟା ଆପଣଙ୍କର ପ୍ରୋଗ୍ରାମ ଆପଣ ରହିବ। 3ଟାରୁ 6ଟା ଏଇଟା ଆପଣ କମ୍ପିଟିସନ ଆପଣ ସ୍ୱତନ୍ତ୍ର ଭାବରେ ଏଇଟା ପାଳନ କରାଯିବ।
ଅଭିନେତା ଅଭିନେତ୍ରୀ ଆସିବେ, ସିଙ୍ଗର ଆସିବେ, କୋଉମାନେ ଆସିବେ, କଣ କଣ?
ଯେମିତିକି ଆପଣଙ୍କର ଅଲିଉଡରେ ଆପଣଙ୍କର ଫାର୍ଷ୍ଟ ଦିନ ଆସୁଛନ୍ତି ନବ୍ୟା ଜେତି, ଯିଏକି ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି। ତା ପରଦିନ ଆସୁଛନ୍ତି ଆପଣଙ୍କର ସନ୍ଧ୍ୟାରାଣୀ, ଯିଏ ରସ ଜାମୁଡାଳି ଗୀତ ଯିଏ ଗାଇଛନ୍ତି, ସିଏ ଆସୁଛନ୍ତି। ଆଣ୍ଡ ତୃତୀୟ ଦିନ ଆମେ ଡାକୁଛୁ ଆମେ ଯେତିକି ଆପଣଙ୍କର ଫେମ୍ ଅଛନ୍ତି ଆପଣଙ୍କର ଅଲିଉଡ ଇଣ୍ଡଷ୍ଟ୍ରିର, ତ ତା ଦେହରୁ ଆମେ ତିନି ଚାରି ଜଣ ଭଲ ଭଲ ଆର୍ଟିଷ୍ଟ ବା ଅଭିନେତାଙ୍କୁ ଆମେ ସେଇ ଜିନିଷ ଦିନ ପାଇଁ ଡାକୁଛୁ।
ବର୍ତ୍ତମାନ ଯୋଉ ରଜ ମହୋତ୍ସବ ଚାଲିଛି, ରଜରାଣୀ ଉତ୍ସବ ଚାଲିବ, ତ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ, କଣ ମୁଖ୍ୟ ଉଦ୍ଦେଶ୍ୟ କଣ?
ଚଳିତ ମାସ 14, 15, 16 3 ଦିନ ଧରି ପୁରୀ ହୁଳହୁଳିଆ ପୋଲ ନିକଟସ୍ଥ କ୍ରିଷ୍ଣା ଗାର୍ଡେନରେ ରଜ ମହୋତ୍ସବକୁ ମହା ଧୁମଧାମରେ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଛୋଟ ପିଲା ଏବଂ ବଡ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ କରାଯାଇଛି। କୃତି ପ୍ରତିଯୋଗିତା ପ୍ରତିଯୋଗୀମାନଙ୍କୁ ମଧ୍ୟ ସେଦିନ ପୁରସ୍କୃତ କରାଯିବ। ସବୁଠୁ ବଡ ଆକର୍ଷଣ ହେଲା, ଆମେ ଜଣେ କୁମାରୀଙ୍କି ଚୟନ କରିବୁ, ରଜ କୁମାରୀଙ୍କି, ଯାହାକୁ ରଜ ରାଣୀ ବୋଲି ଆମେ କହିବୁ। ତାଙ୍କ ପାଇଁ ଗୋଟେ ବିରାଟ ଟ୍ରଫି ଏବଂ ମାନପତ୍ର, ଅନ୍ୟାନ୍ୟ ଉପହାରର ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଏ ପରିସରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଯୋଉଥିରେ ଓଲିଉଡର ବିଭିନ୍ନ ଅଭିନେତା, ଗାୟିକା ଏବଂ ନୃତ୍ୟଶିଳ୍ପୀ ଯୋଗ ଦେବେ। ତତ୍ସହିତ ଆମର ସ୍ଥାନୀୟ କଳାକାର ମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବେ। ରଜ ଦୋଳି ଏବଂ ଅନ୍ୟାନ୍ୟ କମ୍ପିଟିସନ ମଧ୍ୟ ରଖାଯାଇଛି। ପୁଚି ଖେଳ ଠାରୁ ଆରମ୍ଭ କରି ପାନ ଭଙ୍ଗା ପର୍ଯ୍ୟନ୍ତ, ପିଠାପଣା ପ୍ରଦର୍ଶନ ଠାରୁ ଆରମ୍ଭ କରି ମ୍ୟୁଜିକ ଚେୟାର ପର୍ଯ୍ୟନ୍ତ ବିଭିନ୍ନ କଥା ରଖାଯାଇଛି। ଆମେ ଆଶା କରୁଛୁ, ଗାଁ ଗହଳିରେ ରଜର ଯୋଉ ମାହୋଲ, ତାକୁ କେମିତି ଆମେ ସହରରେ, ଶ୍ରୀକ୍ଷେତ୍ରରେ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।